ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ସବୁଦିନ ଭଳି ଆଜି ବି ଆଉ କିଛି ନୂଆ ଟିପ୍ସ ଆଉ ନୂଆ ଟ୍ରିକ୍ସ ନେଇକି ଆସିଛି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ରହିଛି। ତ ବହୁତ ହି ଇଣ୍ଟରେଷ୍ଟିଂ ଟିପ୍ସ ଗୁଡ଼ିକ ରହିଛି। ତ ଦେଖନ୍ତୁ, ଏଠି ଆମର ଯେତେବେଳେ କି ଆମର ପରିବା ଆସେ କି ଭେଣ୍ଡି ଗୁଡ଼ିକ ଏମିତି ଟାଇପ୍ର ଆସିଥାଏ ଆମର ଢେର ସାରା, ଆମେ ତାକୁ ଯେତେବେଳେ ଏମିତିକି ବହୁତ ଅଧିକ ସାରା ଆମର ଆସିଥାଏ, ତାକୁ ଷ୍ଟୋର୍ କରିକି ଆମେ ଯେତେବେଳେ କି ରଖିଦେଇଥାଉ, ତାକୁ ଏମିତି ପଲିଥିନରେ ବାନ୍ଧି ଦେଇକି ତାକୁ ଫ୍ରିଜରେ ଏମିତି ଆମର ରଖିଦେଲା ପରେ କ'ଣ ହୁଏ ନା, ତ ଅଧିକ ଦିନ ଯାଏ ନାହିଁ। ତ ଆପଣ ଜାଣିଥିବେ, ତ ଅଧିକ ଦିନ ଯଦି ଆମେ ଏମିତି ଢେର ସାରା ରଖିଦେଇଥାଉ, ତ ତାକୁ ଆମେ ବ୍ୟବହାର କରିଥାଉ। ତ ଯଦି ତାପରେ ଆମେ କିଛି ଟାଇମ୍ ଆମେ ବ୍ୟବହାର ନ କରିଥାଉ, ତ ସେ ରହିଯାଇକି ସେଗୁଡ଼ିକ ବହୁତ ପୁରାପୁରି ଆମର ଖରାପ ହେଇଯାଇକି ବହୁତ ପୁରା ନଷ୍ଟ ହେଇଯାଇଥାଏ ଭେଣ୍ଡି ଗୁଡ଼ିକ। ଆପଣ ଯେତେବେଳେ ବି ରଖୁଛନ୍ତି, ଜରିରେ ବାନ୍ଧିକି ତାକୁ ରଖିବା ପୂର୍ବରୁ ଏମିତି ଭଲସେ ଗଣ୍ଠି ଦେଇ ସାରିଲା ପରେ ଟିକେ ଟିକେ ଏମିତି ଗୋଟେ କଣ୍ଟା ଚାମଚ ହଉ, ନହେଲେ କି ଏମିତି କୌଣସି ଜିନିଷ ଇଏରେ କଣା କଣା ତାକୁ କରିଦେବେ। ତ ତାକୁ ରଖିଦେଲା ପରେ ବହୁତ ବଢ଼ିଆ ଭାବରେ ଆମର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ତ ଦେଖିବା ଚାଲନ୍ତୁ, ସେମିତିକି ନେକ୍ସଟ ଆମର ରହିଛି ଏମିତି କଞ୍ଚା ମୁଗକୁ ନେଇକି। ତ ଏମିତି ଆମର କଞ୍ଚା ମୁଗ ଯେତେବେଳେ କି ଆମକୁ ଆମେ ରଖିଦେଇଥାଉ, ବହୁତ ସାରା ଆମେ ନେଇ ଆସିଥାଉ, ତ ନେଇ ଆସିକି ଆମେ ଆକୁ ଷ୍ଟୋର୍ କରିକି ରଖିଦେଉ। କାହିଁକିନା ଆମର କଞ୍ଚା ମୁଗ ଗୁଡ଼ିକ ତ ଆମକୁ ପ୍ରତ୍ୟେକ ଦିନ, ଯେମିତିକି ଆମର ଯେଉଁମାନଙ୍କୁ ପସନ୍ଦ, ଯେଉଁମାନଙ୍କୁ ଆମେ ତ ବହୁତ ପ୍ରୋଟିନ୍ ଏସବୁ ଖାଇବା କଞ୍ଚା ମୁଗ ସକାଳୁ ବତୁରେଇକି ପାଣିରେ ଗଜା କରିକି ତ ଆମେ ରଖିବା। ଅଧିକ ସାରା ଯେତେବେଳେ କି ନେଇ ଆସିବା, ତାକୁ ଆମେ ଷ୍ଟୋର୍ କରିକି ଆମେ ରଖିବା ପୂର୍ବରୁ ଆକୁ ଖରାରେ ମାନେ କି 3-4 ଖରା ମାନେ କି ଆପଣ ମୁଗକୁ ଶୁଖେଇ ଦେବେ। ତାପରେ ଆପଣ ତାକୁ ଯେତେବେଳେ କି ତା ବକ୍ସରେ ଡବାରେ ରଖିବା ପୂର୍ବରୁ ଖରାରେ ଭଲକି ଶୁଖେଇଦେବେ। ତାପରେ ଟିକେ ଆପଣଙ୍କର ଯେକୌଣସି ବି ତେଲ ହେଉ, ରିଫାଇନ୍ ହେଉ, ସୋରିଷ ହେଉ, ତ ସେଇ ତେଲକୁ ଟିକେ ଦେଇକି ତାକୁ ଯେତିକି ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆମର ମୁଗ ଥିବ, ତ ସେଇ ଟାଇପ୍ର ଆପଣ ଏମିତି ତେଲକୁ ପୁରାପୁରି ଭଲସେ ଗୋଳେଇ ନେଇକି ତ ସେ ମୁଗରେ ଟିକେ ଖାଲି ଅଳ୍ପ ହାଫ୍ ଚାମଚ ଦେଇକି ତାକୁ ଡବାରେ ଏମିତି ରଖିନେବେ। ତ ତାପରେ ଆପଣ ଦେଖିବେ, ଦେଖନ୍ତୁ, ଆଉ ଏଠି ବି ମୁଁ ଆହୁରି ଏକ୍ସଟ୍ରା ଆମର ମୁଁ ତାକୁ ତେଲ ଦେଇକି ରଖିଦେଇଥିଲି ସାଇଡ଼୍ରେ, ତ ଆପଣଙ୍କୁ ସାମ୍ନାରେ ଅଳ୍ପ ସେତିକି କରିକି ଦେଖେଇଲି। ତ ଦେଖନ୍ତୁ, ଏଠି ଆମର ସବୁଗୁଡ଼ିକ ଏମିତି ଯେତେ ସାରା ବି ଆମର ମୁଗ ଥିବ, ତ ତାକୁ ଏମିତି ଭରି ଦେଇକି ରଖିଦେଲା ପରେ ଆମର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ରହିବ। ଜମା ବି ଯେମିତିକି ଥୋଳା ଥୋଳା ଟାଇପ୍ର ପୋକ ଲାଗିଯାଏ, ବିଲକୁଲ ବି ଲାଗିବନି। ଆଉ ଆମ ଦେହ ପାଇଁ ତ ବହୁତ ହି ଭଲ ଏମିତି ଗଜା ମୁଗ କରିକି ଆମେ ଖାଇବା ପାଇଁ ଆମ ଦେହ ପାଇଁ। ତ ଏମିତି କରିକି ଆପଣ ଆକୁ ରଖିପାରିବେ। ତ ନେକ୍ସଟ ରହିଛି ଆମର କି ଏମିତି ଦେଖନ୍ତୁ, ମୁଁ ଗୋଟେ ପଲିଥିନ୍କୁ ଏମିତି ଟାଇପ୍ରେ ଆମର କାଟି ନେଲି। ତ କ'ଣ କରିବା ଆଗକୁ ଦେଖନ୍ତୁ। ତ ଏମିତି ଆମର ଗୋଟେ ମୁଁ ପଲିଥିନ୍କୁ ଏମିତି ତାକୁ ଛୋଟ ଛୋଟ ସାଇଜ୍ କରିକି ତାକୁ ଛୋଟ ଛୋଟ ଏମିତି ଟୁକୁଡ଼ା ମାନେ କି ଏଇ ଟାଇପ୍ରେ ଏମିତି କରିକି ଆମେ ତାକୁ ରଖିନେବା। ତ ଆମର ଯେତେବେଳେ ବି ଆମେ ଆମର ମୁଣ୍ଡକୁ ଆମର ଚୁଟିକୁ କୁଣ୍ଡଉଛେ, ତ ସେଇ ଟାଇପ୍ରେ ଆମେ ତାକୁ
ତ ଆମର ସେଇ ଟାଇପ୍ରେ ଏମିତି ପଲିଥିନ୍କୁ କାଟି ନେଇକି ଆପଣଙ୍କ ଯେତେବେଳେ ବି ମୁଣ୍ଡ କୁଣ୍ଡଉଛନ୍ତି, ସେଇ ଟାଇପ୍ରେ ଏମିତି ପାନିଆରେ ତାକୁ ଏମିତି ଭଲସେ ଲଗେଇ ନେଇକି ଆପଣଙ୍କର ମୁଣ୍ଡରେ ଚୁଟିକୁ ଯେତେବେଳେ ବି କୁଣ୍ଡେଇବେ, ବିଲକୁଲ ବି ଆମର ପାନିଆ ଗୁଡ଼ିକ ଖରାପ ହେବନି। ଆଉ ଏମିତି ଦେଖନ୍ତୁ, ଆପଣ ଯଦି ଚାହିଁବେ ଆଉ ଟିକେ ଛୋଟ ତା'ର ଲମ୍ବା ଏପଟେ ରହିଯାଇଛି, ତାକୁ ବି ଛୋଟ ଟାଇପ୍ର କାଟିଦେବେ। ଆଉ ଟିକେ ଏପଟେ ଏକ୍ସଟ୍ରା ଯେମିତିକି ବଢ଼ିଯାଇଛି, ତ ତାକୁ ବି କାଟିଦେବେ। ତ ତାପରେ ଏମିତି ଦେଖନ୍ତୁ, ହେଇଗଲା ପରେ ଦେଖନ୍ତୁ, ପାନିଆ ଗୁଡ଼ିକ ଜମା ବି ଆମର ମଳିକି ଖରାପ ହେବ ନାହିଁ। ଆଉ ଆମର ଯେମିତିକି ଚୁଟି ଗୁଡ଼ିକ ମୁଣ୍ଡରେ କୁଣ୍ଡେଇ ସାରିଲା ପରେ ଦେଖନ୍ତୁ, ଢେର ସାରା ଲାଗିକି ରହିଯାଇଥାଏ। ତ ତାକୁ ପୁଣି ହାତରେ ଆମେ ତାକୁ ଗୁଛେଇକି ରଖିବା ପାଇଁ ପଡ଼ିଥାଏ। ତ ଏମିତି ପଲିଥିନରେ ରଖିଦେଲା ପରେ ପୁରାପୁରି ଆମର ଢେର ସାରା ଯେତେ ବି ଖସିଥିବ ତା ଭିତରେ ଯେମିତି ରହିଯିବ। ଆପଣ ଆକୁ ଏମିତି ଫୋପାଡ଼ି ଦେଇପାରିବେ। ତ ପାନିଆ ବି ଆମ ପୁରାପୁରି ଫ୍ରେଶ୍ ଆଉ ପରିଷ୍କାର ଟାଇପ୍ର ରହିଲା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି।
ତ ଏମିତି ଆମର ଚୁଡ଼ିକୁ ନେଇକି, ତ ଏମିତି ଦେଖନ୍ତୁ, ସୁନ୍ଦର ସା ଆମେ ଯେମିତିକି ଏମିତି ଚୁଡ଼ି ଗୁଡ଼ିକ ରହିଥାଏ, ଆମେ ତାକୁ ବ୍ୟବହାର କରିନଥାଉ, ତ ତାକୁ ଆମେ ସୁନ୍ଦର କାମରେ ଲଗେଇ ପାରିବା। ଯେମିତିକି ଦେଖନ୍ତୁ, ଏଠି ଆମର ସ୍କ୍ରିନ୍ରେ ତା'ର ପର୍ଦ୍ଦାଟି ଅଛି। ତ ତାକୁ ଆମେ ଏମିତି ଟାଇପ୍ରେ ଯଦି କି ଆମର ଏମିତି ତା'ର ଫିତା ଗୁଡ଼ିକ ଥିବ, ତ ତାକୁ ଆମେ ବାନ୍ଧିବା ପାଇଁ ଆମର ସୁବିଧା ଥାଏ। ତ ତା'ର ସେଟ୍ଟି ଥିବ, ତ ତାକୁ ଆମେ ଏମିତି ଆରାମସେ ଲଗେଇ ହେବ ଗୁଛେଇ ନେଇକି। ଯଦି କି ଆମର ଏମିତି ଟାଇପ୍ର ଆମର ୱିଣ୍ଡୋରେ ସାଇଡ଼୍ରେ ଏମିତି ଝରକା ଗୁଡ଼ିକରେ ଆମର ଲାଗିଥିବ ଏମିତି ସ୍କ୍ରିନ୍ ଗୁଡ଼ିକ, ତ ତାକୁ ଆମର ଯଦି କି ଫିତା ଗୁଡ଼ିକ ଏମିତି ନଥିବ ଲଗେଇବା ପାଇଁ, ଆପଣ ଏମିତି ଚୁଡ଼ିକୁ ନେଇକି ଲଗେଇ ନେବା ପରେ ଗୋଟେ ସୁନ୍ଦର ଟାଇପ୍ରେ ବି ଦେଖାଯାଉଛି। ତ କେତେ ବଢ଼ିଆ ଭାବରେ ଆମର ଯଦି ଆମର ତା'ର ବାନ୍ଧିବା ପାଇଁ ସୁବିଧା ନାହିଁ, ତ ସେଇ ସ୍କ୍ରିନ୍ରେ ଆମର ସେମିତି ଟାଇପ୍ରେ ନଥାଏ, ଯେତିକି ଆପଣଙ୍କୁ ପୂର୍ବରୁ ଦେଖେଇଥିଲି, ତ ସେଇ ଟାଇପ୍ର ଆମର ଯଦି ନଥିବ, ଆପଣ ଏମିତି ଚୁଡ଼ିକୁ ଲଗେଇ ନେଇକି ତ ରଖିଦେଇପାରିବେ। ଆମକୁ ଗଣ୍ଠିକି ପୁଣି ଗୁଛେଇକି ଯେମିତିକି ଆମେ ବାନ୍ଧିଥାଉ, କୌଣସି ଜିନିଷ ଆମେ ଲଗେଇଥାଉ, ଆପଣ ଏମିତି ଲଗେଇ ନେଇକି ଆପଣଙ୍କର ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଏମିତି ଖୋଲା ରଖିଛି, ଗୋଟେ ସାଇଡ଼୍ରେ ସେମିତି। ତ ଦେଖନ୍ତୁ, ଏଠି ଆମର।
ଏଇ ଟାଇପ୍ର ଅଛି। ଯଦି ସେ ଏଇ ଟାଇପ୍ର ନଥିବ, ତ ତାହେଲେ ଆପଣ ଆକୁ ଚୁଡ଼ିକୁ ଦେଇକି ଲଗେଇ ପାରିବେ। ତ ଦେଖିବା ଚାଲନ୍ତୁ ଆମର ନେକ୍ସଟ। ତ ଯେମିତିକି ଦେଖନ୍ତୁ, ଏଠି ମୁଁ ଆମର ପୁରୁଣା ଲାଇଟ୍, ତ ଏମିତି ପୁରୁଣା ବଲ୍ବ ଗୁଡ଼ିକ ଆମେ ଯେତେବେଳେ କି ଖରାପ ହେଇଯାଇଥାଏ, ତ ତାକୁ ଆମେ ବ୍ୟବହାର କରିନଥାଉ, ରଖିଥାଉ। ତ ତାକୁ ଆମେ ସୁନ୍ଦର କାମରେ ବି ଲଗେଇବା। କ'ଣ କରିବା ନା, ଦେଖନ୍ତୁ, ଏଠି ଆମର ଆକୁ ୟୁଜ୍ ଜମା ବି ଆମର ୟୁଜ୍ ହେଉନଥିଲା। ତ ଏଠି ପ୍ଲାଷ୍ଟିକ୍ରେ ଅଛି। ତ ଆମର ତାକୁ ତା'ର ପଛ ପାଖ ତା'ର କଭରଟିକୁ ମୁଁ କାଢ଼ି ନେଲି। ତ ଆକୁ ଆମେ କାଢ଼ି ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ଟିକେ ଗୋଟେ କଣ୍ଟାରେ ଏମିତି ଆମର ପୁରାପୁରି ଗରମ କରିନେଇଛି। ଗରମ କରିନେଇକି ଦେଖନ୍ତୁ, ମଝିରେ ଦୁଇଟି ମଝା ମଝିରେ କିନା ଆମର ଦୁଇଟି ହୋଲ୍ କରିନେବା ଏମିତି। ତ ଏମିତି ଟିକେ ଭଲସେ ତାକୁ ଗରମ କରିନେଇକି ତ ଏମିତି ଟାଇପ୍ରେ ଆମେ ତାକୁ କରିନେଲା ପରେ ଆମେ କ'ଣ କରିବା ନା, ପୁଣି ଆଉ ଥରେ ଗରମ କରିନେଇକି ସବୁ ତ ପୁରାପୁରି ଜୋରସେ ଭଲସେ ତାକୁ ଗରମ ହେଲା ପରେ ଦେଖନ୍ତୁ, ମଝିରେ ଦୁଇଟି ହୋଲ୍ କରିନେଲି। ତ ତାପରେ ଆମର ଏଇ ସାଇଡ଼୍ରେ ତ ପୁରାପୁରି ଆମେ ତ ସେମିତି ଟାଇପ୍ରେ ପୁରାପୁରି ଚାରି ପାଖରେ ଏମିତି ଟାଇପ୍ରେ ଆମେ ତାକୁ କରିନେବା। ତ ଏମିତି ଦେଖନ୍ତୁ, ମୁଁ ଚାରି ପାଖରେ ଆମର ମୁଁ ଏମିତି କରିନେଲି। ତ ଟିକେ ବଡ଼ ଆକାରରେ କରିନେବେ ଏମିତି। ତ ଭଲସେ ଟିକେ ପୁରାପୁରି ଗରମ କରିକି ତାକୁ ଏମିତି ଟାଇପ୍ରେ ବଡ଼ ଆକାରରେ ତାକୁ କରିନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ଆମର ଏତେ ସୁନ୍ଦର, ଏତେ ସୁନ୍ଦର, ଆପଣ ଦେଖିବେ ତ ବିଶ୍ୱାସ ବି କରିପାରିବେନି। ତ ଏତେ ବଢ଼ିଆ ଭାବରେ ଆମର ସବୁ ବାସନ ଗୁଡ଼ିକ ରଖିପାରିବ। ଯେମିତିକି ଦେଖନ୍ତୁ, ଏଠି ଆମର ମୁଁ ସୂତା ଗୁଡ଼ିକୁ ତା ମଝିରେ ଆମର ହୁକ ଟାଇପ୍ରେ ଯେମିତିକି ଲାଗିବା ପାଇଁ ଦରକାର, ତ ସେଇ ଟାଇପ୍ରେ ଏମିତି ଟିକେ ସୂତାକୁ ଏମିତି ତାକୁ ଭଲସେ ପୂରେଇ ନେବେ। ତ ଆକୁ ପୂରେଇ ନେଇକି ଆମେ ଏମିତି ବାହାର କରିନେଇକି ତାକୁ ଆମେ ପୁରାପୁରି ଦେଖନ୍ତୁ, ଦୁଇ ସାଇଡ଼୍ରେ ଏମିତି ମୁଁ କଣା କରିଥିଲି ଯେମିତିକି, ତ ସେମିତି ଟାଇପ୍ରେ ଏମିତି କରିନେଇକି ଦୁଇ ସାଇଡ଼୍ରେ ଆମର ସୂତାକୁ ବାହାର କରିନେଇକି ତାକୁ ଟିକେ ଗୋଟେ ଗଣ୍ଠି ଦେଇଦେବେ ମଝି ଉପର ପାଖରେ। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ହୁକ୍ ଟାଇପ୍ରେ ଆମର ସବୁଗୁଡ଼ିକ ମୁଁ କାଟିକି ରଖିନେଇଛି ଆମର ଚୁଡ଼ିରେ। ତ ସେ ଚୁଡ଼ିରେ ଆମେ ଏମିତି ମୁଁ ହୁକ ଟାଇପ୍ରେ ଏମିତି ସବୁ କି କାଟି ନେଇଛି। ତ ତାକୁ ଆମେ ଦେଖନ୍ତୁ, ସେଇ ଯେଉଁ ଆମର ହୋଲ୍ କରିଥିଲେ ତ ସାଇଡ଼୍ରେ, ତ ତାକୁ ଆମେ ଏମିତି ସବୁ ସେଇ ହୁକ୍ ଗୁଡ଼ିକୁ ଏମିତି ଲଗେଇ ନେବା ହେଲା। ତ ତାପରେ ଆମେ କ'ଣ କରିବା ନା, ଏଠି ଏମିତି ଦେଖନ୍ତୁ, ସବୁ ଲଗେଇ ନେଲା ପରେ ତ ଯେତେ ବି ଆପଣଙ୍କର କରିଥିବେ, ତ ସେଇ ଟାଇପ୍ରେ ଏମିତି ସବୁ ଗୁଡ଼ିକ ଲଗେଇ ନେଇ ସାରିଲା କେତେ ବଢ଼ିଆ ବି ଦେଖାଯାଉଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ତ ଯେଉଁଠି ଆପଣଙ୍କର ଦରକାର, ତ ସେଇ ଜାଗାରେ ଏମିତି ଆପଣ ଟଙ୍ଗେଇ ନେଇକି ତ ବହୁତ ବଢ଼ିଆ ଭାବରେ ଆମର ସବୁ ଜିନିଷକୁ ଆମେ ରଖିପାରିବା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣ ଚାହିଁଲେ ଆକୁ ଯଦି ହ୍ୱାଇଟ୍ କଲର୍ ଅଛି, ଆପଣ ଚାହିଁବେ ଯଦି ଆକୁ କିଛି ଅଲଗା କଲର୍ ଡେକୋରେଟ୍ କରିବା ପାଇଁ ଚାହୁଁଥିବେ, ତାକୁ କିଛି କଲର୍ ବି ଦେଇପାରିବେ। ତ ଆକୁ ଆମେ ଚାଲନ୍ତୁ ଦେଖିବା ଆମର ବାସନକୁ କେମିତି ଟଙ୍ଗେଇ ପାରିବା। ତ ଦେଖନ୍ତୁ, ଏଠି ଆମର ଛୋଟ ଛୋଟ କେତେ ବଢ଼ିଆ ଭାବରେ ଆମର ଚା ଛଣା ହଉ ଏମିତି। ତ ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ରେ ସବୁ ଆମର ଚଟୁ ହଉ, ଖୋସଣି ହଉ, ତ ଦେଖନ୍ତୁ, ଏଠି ଆମର ଯେତେ ସୁନ୍ଦର ଟାଇପ୍ରେ ଆମର ଟଙ୍ଗେଇବା ପାଇଁ ଥିବ, ତ ଏଇ ଟାଇପ୍ରେ ଆପଣଙ୍କର ସବୁ ଗୁଡ଼ିକ ଏମିତି ଟାଇପ୍ରେ ଆପଣ ଟଙ୍ଗେଇ ଦେଇକି ରଖିଦେଲା ପରେ ଦେଖନ୍ତୁ, ଢେର ସାରା ବି ରହିଯାଇଛି ଆମର। କେତେ ସୁନ୍ଦର, ଏତେ ଛୋଟ ମାନେ କି ଜାଗାରେ ଆମର କେତେ ସାରା ଆଉ ବହୁତ ବଢ଼ିଆ ଭାବରେ ବି ଦେଖାଯାଉଛି, ବିଲକୁଲ ବି ଜଣାପଡ଼େନି। ତ ଆମର ଇଏ ଗୋଟିଏ ଲାଇଟ୍ରେ ଏମିତି ଆମର ବାସନକୁ ଆମେ ଢେର ସାରା ରଖିପାରିଛେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ଆଉ ଆପଣମାନେ କେଉଁ କେଉଁ ଜାଗାରେ ଭିଡ଼ିଓଟିକୁ ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ।